ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆଜି ଯେତେବେଳେ ଏନଡିଏର ସାଂସଦ ମାନେ ଏକତ୍ରିତ ହୋଇଥିଲେ ଆଉ ନିଜର ନେତା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚିତ କରିଛନ୍ତି ବା ମନୋନୀତ କରିଛନ୍ତି, ତ ଏହାପରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ କହିପାରିବା ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଦେଶର ନରେନ୍ଦ୍ର ମୋଦି। ତ ଏଥର ନିର୍ବାଚନରେ ମଧ୍ୟ ବିଜେପି ପୁଣି ଥରେ କ୍ଷମତାକୁ ଫେରିଛି କେନ୍ଦ୍ରରେ। ତ ଏହା ନେତା ନିର୍ବାଚିତ ହେବା ପରେ ଆଜି ଯେତେବେଳେ ସଂସଦରେ ସମସ୍ତ ସାଂସଦ ଏକତ୍ରିତ ହୋଇଥିଲେ ଆଉ ସମସ୍ତଙ୍କ ଉପସ୍ଥିତିରେ ନିଜର ନେତା ଭାବେ ନରେନ୍ଦ୍ର ମୋଦିଙ୍କୁ ମନୋନୀତ କରିଥିଲେ, ତ ଏହା ପରର ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଭେଟିବା ପରେ ତାଙ୍କୁ ଦ୍ରୌପଦୀ ମୁର୍ମୁ ସମ୍ବର୍ଦ୍ଧନା ମଧ୍ୟ ଦେଉଛନ୍ତି। ତ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ଦ୍ରୌପଦୀ ମୁର୍ମୁ ଦେଇଥିବା ଚିତ୍ରରେ ଦେଖିବାକୁ ମିଳୁଛି। ତ ଆଜି ଏନଡିଏର ନେତା ମନୋନୀତ ହୋଇଛନ୍ତି ନରେନ୍ଦ୍ର ମୋଦି। ଆଜି ଅନ୍ୟ ଦଳ ବା ସହଯୋଗୀ ଦଳମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ବିଜେପିକୁ। ଏହି ବୈଠକରେ ଜେଡିୟୁ, ଟିଡିପି, ଅନ୍ୟ ଦଳର ନେତା ଉପସ୍ଥିତ ରହି ମୋଦିଙ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ତ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ତ ଏହାପରେ ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କୁ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତି ଦେଉଛନ୍ତି ଆଉ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଏ ହେଉଛି ତାର ଚିତ୍ର। ତ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ମୋଦି। ତ ଏହି ନିର୍ବାଚନରେ 400 ପାର ନାରା ଥିଲା ବିଜେପିର, ହୁଏତ ଆଶାନୁରୂପ ଫଳ ମିଳିନଥିଲା, କିନ୍ତୁ ଏକୁଟିଆ ସରକାର ଗଢ଼ିବା ପାଇଁ ମଧ୍ୟ ବିଜେପି ସକ୍ଷମ ନଥିଲା। ତ ଅନ୍ୟ ସହଯୋଗୀ ଦଳମାନଙ୍କର ସମର୍ଥନ ମିଳିଥିଲା। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତ ଆଜି ଏନଡିଏର ସାଂସଦମାନେ ଆଜି ନେତା ଭାବେ ନିର୍ବାଚିତ କରିଛନ୍ତି ବା ମନୋନୀତ କରିଛନ୍ତି ମୋଦିଙ୍କୁ। ଆଉ ଏହାପରେ ମୋଦି ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ ଶପଥ ନେବେ। ତ ଆମେ କହିପାରିବା ଯେ ତା ପୂର୍ବରୁ ଆଜି ରାଷ୍ଟ୍ରପତିଙ୍କୁ ଭେଟି କେମିତି ଦେଖା କରିଛନ୍ତି ବା ଆଲୋଚନା କରିଛନ୍ତି ମୋଦି, ଏ ହେଉଛି ସେ ସମୟର ଚିତ୍ର। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କୁ ବେଶ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏ ହେଉଛି ସେଇ ସମୟର ଚିତ୍ର। ତ ଆମେ କହିପାରିବା ଏପଟେ ଆଉ 2-3 ଦିନ ଭିତରେ ମଧ୍ୟ ଆମ ରାଜ୍ୟରେ ମଧ୍ୟ ନୂଆ ସରକାର ଗଠନ ହେବାକୁ ଯାଉଛି। ଆଉ ତୃତୀୟ ଥର ପାଇଁ ହେବାକୁ ଯାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଉତ୍ସବରେ ସାମିଲ ହେବେ। କିନ୍ତୁ ତା ପୂର୍ବରୁ ସାରା ଦେଶର ନଜର ରହିଛି ଯେ ଯେତେବେଳେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, ତ ହୁଏତ ଏଥର ମଧ୍ୟ ତାଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ।